ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅମୃତଧାରାର ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ପ୍ରଭୁ ପ୍ରେମୀ ସଜ୍ଜନ ମଣ୍ଡଳୀ, ସୁଧୀଜନ, ମୋର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟବସ୍ତୁ ମାତୃଶକ୍ତି। ମା ଭିତରେ ସେବା ଓ ସୃଜନୀର ଯୁଗଳବନ୍ଦୀ ସ୍ୱରଟିଏ ଅହରହ ଝଙ୍କାର ତୋଳୁଥାଏ। ମା ତ୍ୟାଗ, ସହନଶୀଳତା, ଦୟା ଆଦି ଗୁଣରେ ବିଭୂଷିତା ହୋଇ ମାତୃତ୍ୱର ସୋପାନରେ ଆରୋହଣ କରିଥାଏ। ମା ପାଇଁ ଇଏ ପ୍ରଭୁଙ୍କର ମୂଲ୍ୟବାନ ଉପହାର ଅଟେ। ମାତୃଜାତି ମହାନ ଶକ୍ତି, ଯେଉଁଟାକୁ କହୁଛେ ମାତୃ ଶକ୍ତି ମହାନ ଶକ୍ତି। ନାରୀ ଜାଗିଲେ ସାରା ବିଶ୍ୱ ଜାଗିବ, ନାରୀ ପରିବର୍ତ୍ତନ ହେଲେ ସାରା ବିଶ୍ୱର ପରିବର୍ତ୍ତନ ଆସିବ। ସେଥିପାଇଁ ଆମେ କହୁଛେ ଲକ୍ଷ୍ମୀ ନାରାୟଣ, ସୀତାରାମ, ରାଧା କୃଷ୍ଣ, ନାରୀକୁ ହିଁ ଆମେ ଆଗରେ ରଖୁଛେ। ସେଇ ହିସାବରେ ଆଜି ଅନୁଭବ କଲେ ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମାତୃଭାଷା କହୁଛେ, ମଦରଲ୍ୟାଣ୍ଡ କହୁଛେ, ଫାଦରଲ୍ୟାଣ୍ଡ ନୁହେଁ। ମାତୃ ହିସାବରେ ନାରୀର ଅବଦାନ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ସେଇ ନାରୀ ଦେବୀ ହିସାବରେ ପୂଜ୍ୟାର ଯୋଗ୍ୟ। ଆମେ ଲକ୍ଷ୍ମୀକୁ ଧନର ଅଧିଷ୍ଠାତ୍ରୀ ଦେବୀ, ଦୁର୍ଗାଙ୍କୁ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ, ସରସ୍ୱତୀଙ୍କୁ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ଏଇ ହିସାବରେ ଆମେ ପୂଜା କରି ଆସୁଅଛେ। ମା ପରିବାର ତଥା ସମାଜ ଗଠନରେ ଏକ ମୁଖ୍ୟ ଦାୟିତ୍ୱ ନେଇଥାଏ। ପରିବାରରୁ ହିଁ ସେ ସବୁ ପ୍ରକାର ଶିକ୍ଷା ଗ୍ରହଣ କରିଥାଏ। ମଣିଷମାନେ ଶକ୍ତିଶାଳୀ ବା ନିଜ ଭିତରେ ପରିବର୍ତ୍ତନ ଆଣିଛନ୍ତି ବା ଆଜି ଦୁନିଆ ପରିବର୍ତ୍ତନ ଆଣିଛି ଏ ମାର ସ୍ନେହ ଆଉ ଶ୍ରଦ୍ଧା ଦ୍ୱାରା। ମାର ମହିମା ଅବର୍ଣ୍ଣନୀୟ, ଆମେ ତାକୁ ଭାଷାରେ ବର୍ଣ୍ଣନା କରିପାରିବାନି। ଯେଉଁ ମାକୁ ଯୁଗେ ଯୁଗେ ସମ୍ମାନ ଦିଆଯାଇଛି, ଯେଉଁ ହିସାବରେ ଆମେ କହୁଛେ ମା ମାତୃଜାତି ବନ୍ଦନୀୟା, ପୂଜନୀୟା। ଯେଉଁ ମା 10 ମାସ ପିଲାଟିକୁ ଗର୍ଭରେ ଧାରଣ କରି ଜନ୍ମ ନେଲା ପରେ ତାର ସବୁ ପ୍ରକାର ଲାଳନ ପାଳନ ସେବାର ଦାୟିତ୍ୱ ନେଇ ଛୋଟରୁ ବଡ଼ କରିଥାଏ। ସେ ତାର ପିଲା ପାଇଁ ସବୁକିଛି ତ୍ୟାଗ କରିଦେଇଥାଏ। ମାକୁ ହିଁ ଆମେ କହୁଛେ ମା ସହନଶୀଳତାର ପ୍ରତିମୂର୍ତ୍ତି, ଦୟାର ପ୍ରତିମୂର୍ତ୍ତି, ଧୈର୍ଯ୍ୟତାର ପ୍ରତିମୂର୍ତ୍ତି। ମାଟି ଉପରେ ହିଁ ପିଲାର ଭବିଷ୍ୟତ ନିର୍ଭର କରେ। ମା ଯେମିତି ଚାହିଁବ ସେ ସେଇ ହିସାବରେ ପିଲାଟାକୁ ବନେଇ ପାରିଥାଏ, ତାର ଭବିଷ୍ୟତ ସେହିପରି ତିଆରି କରିଥାଏ। ସବୁକିଛି ନିର୍ଭର କରେ ତା ମା ଉପରେ। ସେଥିପାଇଁ ମାକୁ ହିଁ ଆମେ ସନ୍ତାନର ପ୍ରଥମ ଗୁରୁ କହୁଛେ। ପରିବାର ହିଁ ତା ପାଇଁ ପ୍ରଥମ ବିଦ୍ୟାଳୟ। 24 ଘଣ୍ଟା ମଧ୍ୟରେ 23 ଘଣ୍ଟାର ମା ତାର ଶିକ୍ଷକ ଆମେମାନେ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ସେ ସବୁ ପ୍ରକାର ଶିକ୍ଷା, ମାର ଚାଲି ଚଳନ, ବ୍ୟବହାର, କର୍ମ ବା ସବୁ ପ୍ରକାର ଯେଉଁଟା ଆମେ କହୁଛେ ସାଧାରଣ କର୍ମ ମଧ୍ୟ ସିଏ ଏଇସବୁକୁ ଅନୁସରଣ କରିଥାଏ। ଆଜି ଏତେ ମହା ଅନୁଭବୀ ଯାହାଙ୍କର ଜୀବନ କାହାଣୀ ପଢ଼ି ଆମେ ନିଜର ଜୀବନକୁ ପରିବର୍ତ୍ତନ କରୁଛେ, ନିଜର ଜୀବନକୁ ସତ୍ ମାର୍ଗରେ ନେଉଛେ, ସେଇ ମହା ଅନୁଭବୀ ମହାନ ଆତ୍ମାକୁ ଏଇ ମା ହିଁ ତା ଗର୍ଭରେ ସ୍ଥାନ ଦେଇଥାଏ। ସେଇଥିପାଇଁ ଆମେ କହୁଛେ ମାର ପ୍ରେରଣାରେ ପିଲାଟି ଅନୁପ୍ରାଣିତ ହେଇଥାଏ। ଯେଉଁ ମା ରାଜା ମହାରାଜାଙ୍କୁ ତା କୋଳରେ ସ୍ଥାନ ଦେଇଥାଏ ବା ତାର ସେବା କରି ତାକୁ ଆଜି ସମାଜରେ ଅଧିଷ୍ଠିତ କରିପାରିଥାଏ, ଯେଉଁ ମା କୋଟି କୋଟି ଆତ୍ମାଙ୍କର ମନ ଭିତରେ ସୁଖ ଆଣିଦେଇଥାଏ, ଯେଉଁ ଆତ୍ମାମାନଙ୍କ ଦ୍ୱାରା ଏଇସବୁ ସୁଖ ଅନୁଭବ ହୋଇଥାଏ, ସେ ସେଇମାନଙ୍କୁ ହିଁ ଏଇ ଗର୍ଭରେ ସ୍ଥାନ ଦେଇଥାଏ। Women, W for will power, ମନୋବଳ। ମନୋବଳ ବଢ଼େଇଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବପର ହେଇପାରିଥାଏ। ଯେତେ ବଡ଼ କଠିନ ପରିସ୍ଥିତି ଆସିଲେ ମଧ୍ୟ ଦୃଢ଼ ମନୋବଳ ଦ୍ୱାରା ସହଜରେ ସଫଳତା ପ୍ରାପ୍ତି କରିଥାଏ। ବିଶ୍ୱ ଇତିହାସରେ ମହିୟସୀ ମହିଳାମାନଙ୍କର ଅନେକ ଉଦାହରଣ ଅଛି, ଯାହାକି ସେମାନେ ନିଜର ପୁରୁଷାର୍ଥ, ନିଜର ମନର ଦୃଢ଼ତା, ମନୋବଳର ବୃଦ୍ଧି ଦ୍ୱାରା ସାମାଜିକ କୁହନ୍ତୁ, ରାଜନୀତି କ୍ଷେତ୍ର କୁହନ୍ତୁ ବା ଧାର୍ମିକ କ୍ଷେତ୍ରରେ କୁହନ୍ତୁ, ସେମାନେ ମଧ୍ୟ ଆଜି ଆଗରେ ଅଛନ୍ତି। ଓ ଫର୍ ୱାନନେସ୍, ଏକଙ୍କ ଲଗନରେ ମଗନ ହେଇଯିବା। ଯେଉଁଠି ମଗନ ହେଇଯିବା, ଯେଉଁଠି ମଗନ ଅଛି ସେଇଠି ସିଦ୍ଧି ଅଛି, ସେଇଠି ସଫଳତା ଅଛି। ଉଦାହରଣ ମୀରାବାଇ, ଶ୍ରୀକୃଷ୍ଣଙ୍କର ଦେହାତୀତ ପ୍ରେମରେ ସେ ତଲ୍ଲୀନ ହେଇଯାଇଥିଲେ। ଶକ୍ତି, ଆତ୍ମିକ ଶକ୍ତି ଜାଗ୍ରତ ହେଲେ ନାରୀ ଅବଳା ପରିବର୍ତ୍ତେ ସେ ଶକ୍ତି ସ୍ୱରୂପା ବନିଯାଏ। ସେଇ ହିସାବରେ ଆମେ ଦୁର୍ଗା, କାଳୀ, ଶିବ ଶକ୍ତି, ଜଗଦମ୍ବା ସମସ୍ତଙ୍କର ମନୋକାମନାକୁ ପୂରଣ କରିଲା ବାଲା କାମଧେନୁ ମଧ୍ୟ ବନିଯାଏ। ଇ ଫର୍ ଏନଲାଇଟମେଣ୍ଟ, ଦିବ୍ୟତା, ଜ୍ଞାନର ପ୍ରକାଶ ଦ୍ୱାରା ଦିବ୍ୟ ଗୁଣର ଦିବ୍ୟତା ଆସିଥାଏ। ଯେଉଁ ସବୁ ଦିବ୍ୟ ଗୁଣ, ସହନଶୀଳତା, ଧୈର୍ଯ୍ୟତା, ପବିତ୍ରତା, ଏଇସବୁ ଦିବ୍ୟ ଗୁଣର ଦିବ୍ୟତା ଆସିଲେ ଆମେ ସମସ୍ତଙ୍କର ମନର ଭାବ ଭାବନା, ଶିକ୍ଷା ଏଇସବୁ ଅନୁଭବ କରିଥାଉ। ନିଜର ଦୃଷ୍ଟି, ବୃତ୍ତି, କୃତି ବା ସ୍ମୃତି ଦ୍ୱାରା ସମସ୍ତଙ୍କର ମନର ଭାବ ଭାବନା ସହିତ ଆମେ ସେମାନଙ୍କୁ ନିଜର କରିଥାଉ। ଏନ୍ର ନୋବଲିଟି, ଉଦାରତା। ମା ଉଦାରତାର ପ୍ରତିମୂର୍ତ୍ତି। ମା 5ଟା ପରିବାରକୁ ମଧ୍ୟ ସେ ତାର ଉଦାରତା ଦ୍ୱାରା ସମସ୍ତଙ୍କର ଅବଗୁଣ ବା ଛିନ୍ନ ଭିନ୍ନ ପରିବାରକୁ, ଛିନ୍ନ ଭିନ୍ନ ମନକୁ ସେ ଏକ ସୂତ୍ରରେ ମଧ୍ୟ ବାନ୍ଧି ଦେଇଥାଏ। ମାର ମହିମା ବହୁତ ମହାନ, ବହୁତ ଉଚ୍ଚ। ଆଜି ସମାଜ ନାରୀ ଜାତିକୁ ମଧ୍ୟ ବହୁତ ଉଚ୍ଚ ନଜରରେ ଦେଖିବା ପାଇଁ ବା ନାରୀ ମଧ୍ୟ ସମାଜରେ ସାମାଜିକ ପ୍ରାଣୀ ହିସାବରେ ତାର ମଧ୍ୟ କିଛି ଅଧିକାର ଅଛି, ଏଇଟା ମଧ୍ୟ ଆମମାନେ ଗ୍ରହଣ କରିବା ଦରକାର। ଆତ୍ମିକ ଶକ୍ତି ଜାଗ୍ରତ ହେଲେ ନାରୀ ମଧ୍ୟରେ ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକତା ଶକ୍ତିର ବିକାଶ ଘଟେ। ଏହି ସର୍ବାଙ୍ଗୀନ ବିକାଶ ଦ୍ୱାରା ନିଜର ପରିବର୍ତ୍ତନ ସହିତ ସିଏ ପରିବାରକୁ ମଧ୍ୟ ଉଦ୍ଧାର କରିଥାଏ। ପରିବାର ଖାସ ନୁହେଁ, ସାରା ବିଶ୍ୱକୁ ପରିବର୍ତ୍ତନ କରିବାରେ ମଧ୍ୟ ସେ ସହଯୋଗୀ ହେଇଥାଏ। ଆତ୍ମିକ ସ୍ଥିତି ଦ୍ୱାରା ସିଏ ପରିବାର ଭିତରେ ଶାନ୍ତ ପରିବେଶ, ପବିତ୍ରତାର ଭାଇବ୍ରେସନ୍, ସମସ୍ତଙ୍କ ମନ ଭିତରେ ସେଇ ଈଶ୍ୱରଙ୍କର ସ୍ମୃତି, ଆପସରେ ସ୍ନେହ, ସହଯୋଗ ଏସବୁ ଅନୁଭବ କରାଇଥାଏ। ଯେତେ ପ୍ରକାର ପରିବାର ଭିତରେ ଜଞ୍ଜାଳ ଆସିଲେ ମଧ୍ୟ ସେ ତାକୁ ଦୂରେଇ ଦେଇ ଏକ ପରମାତ୍ମାଙ୍କ ସ୍ମୃତିରେ ସୁନ୍ଦର ଭାବରେ ଗଢ଼ି ତୋଳିଥାଏ। ଯେଉଁ ମା ତାରି ଉପରେ ସାରା ପରିବାର ନିର୍ଭର କରୁଛି, ସିଏ ରୋଷେଇ କରିଦେଲେ ସାରା ପରିବାର ଖାଦ୍ୟ ଗ୍ରହଣ କରି ସବୁ ପ୍ରକାର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ସେଇ ମା ହାତରେ ହିଁ ରୋଷେଇର ଭାଗ୍ୟ ସ୍ୱୟଂ ପରମାତ୍ମା ଦେଇଛନ୍ତି। ଆମେ କହୁଛେ ଯେମିତି ଅନ୍ନ ସେମିତି ମନ। ଅନ୍ନଟା ହିଁ ମନ ଉପରେ ପ୍ରଭାବ ପକାଏ। ଅନ୍ନ ଯଦି ଆମେ ସାତ୍ତ୍ୱିକ ମନ, ସ୍ୱଚ୍ଛ ମନ, ଈଶ୍ୱରଙ୍କ ସ୍ମୃତିରେ ରହିକି ଏ ଖାଦ୍ୟ ତିଆରି ନ କରିବା, ତାହେଲେ ନିଶ୍ଚିତ ଯିଏ ଖାଦ୍ୟକୁ ସ୍ୱୀକାର କରିବେ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆମେ ଯଦି ରୋଷେଇ କଲାବେଳେ ନିଜେ ରାଗିକି, ଚିଡ଼ିକି, ବିରକ୍ତ ହୋଇ ରୋଷେଇ କରିବା, ଯିଏ ମଧ୍ୟ ଏ ଖାଦ୍ୟକୁ ସ୍ୱୀକାର କରିବ ସିଏ ମଧ୍ୟ ସେହିପରି ସଂସ୍କାରଯୁକ୍ତ ହେବ। ସେଥିପାଇଁ ସବୁକିଛି ନିର୍ଭର କରୁଛି ଏଇ ମାତୃଜାତି ଉପରେ। ଆମେ ନିଜକୁ ସାଧାରଣ ଭାବି ନେଉଛେ ଯେ ମୋ ଦ୍ୱାରା କ'ଣ ଏଇସବୁ କାର୍ଯ୍ୟ ସମ୍ଭବପର ହେଇପାରିବ, କିନ୍ତୁ ତାହା ନୁହେଁ। ଯାହାକୁ ଆଜି ସାରା ଦୁନିଆ, ସାରା ଜଗତ ତାଙ୍କୁ ସମ୍ମାନ ଦେଇ ଚାଲିଛି, ସିଏ ହିଁ ଆଜି ତାର ନିଜର ମହାନତା ବା ବୁଦ୍ଧି, ଶକ୍ତି, ସ୍ନେହ ଦ୍ୱାରା ସେ ସାରା ସୃଷ୍ଟିକୁ ମଧ୍ୟ ପରିବର୍ତ୍ତନ କରେଇ ପାରିବ। ଶତାବ୍ଦୀ ଶତାବ୍ଦୀ ଧରି ନାରୀକୁ ସମାଜ ଅବଳା, ଦୁର୍ବଳା ଏଇସବୁ ଦୃଷ୍ଟିରେ ଆମେ ଦେଖି ଆସିଛେ, କିନ୍ତୁ ସୃଷ୍ଟିର ଅନ୍ତିମ ସମୟରେ ଯେତେବେଳେ ମାର ଭୂମିକା ଅତି ଜରୁରୀ ବା ସୃଷ୍ଟିର ପରିବର୍ତ୍ତନ ବା ସମାଜର ପରିବର୍ତ୍ତନ ହେବ, ସେହି ସମୟରେ ସ୍ୱୟଂ ପରମପିତା ପରମାତ୍ମା ଏଇ ମାତୃଜାତି ଦ୍ୱାରା ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ନିଜେ ଅବତରଣ କରିଥିଲେ। ଜ୍ଞାନର କଳସୀ ମଧ୍ୟ ସିଏ ଏଇ ମାତୃଜାତିକୁ ଦେଇଛି ଯେ ଆମେ ହିଁ ଚାହିଁଲେ ଏଇ ଶିକ୍ଷା ଦ୍ୱାରା ସମସ୍ତଙ୍କର ମନକୁ ପରିବର୍ତ୍ତନ କରିପାରିବା। ସବୁ ପ୍ରକାର ଶିକ୍ଷା, ସ୍ନେହ, ସହଯୋଗ ଦେଇ ଏକ ସୁନ୍ଦର ସମାଜ ଗଠନ କରିପାରିବା। ରାଜଯୋଗ ଶିକ୍ଷା, ଈଶ୍ୱରୀୟ ଜ୍ଞାନ ଗ୍ରହଣ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆମେ ସାଦରେ ଆମନ୍ତ୍ରଣ କରୁଛୁ। କିନ୍ତୁ ଏ ଜ୍ଞାନ ସମସ୍ତଙ୍କ ପାଇଁ ଜରୁରୀ, ଯାହାକି ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ଜରୁରୀ। ସମସ୍ତଙ୍କର ଆତ୍ମାର ଉନ୍ନତି ହେବା ଦରକାର, ଆତ୍ମା ଜାଗୃତି ହେବା ଦରକାର। ନିଜର ପରିଚୟ ଆମେ ଭୁଲି ଯାଇଛେ, ନିଜ ପିତାର ପରିଚୟ ଭୁଲି ଯାଇଛେ, ନିଜ ସ୍ଥାନର ପରିଚୟ ଭୁଲି ଯାଇଛେ। ବର୍ତ୍ତମାନ ସମୟରେ ସ୍ୱୟଂ ପରମ ପିତା ପରମାତ୍ମା, ଯିଏ ସମସ୍ତ ଆତ୍ମାମାନଙ୍କର ପିତା, ଯିଏ ସଦ୍ଗତିଦାତା, ଜୀବନ ମୁକ୍ତିଦାତା, ସେ ଧରାପୃଷ୍ଠକୁ ଅବତରଣ କରି ସମସ୍ତଙ୍କୁ ଏଇ ଦିବ୍ୟ ଜ୍ଞାନ ଦେଉଛନ୍ତି ଯେ ନିଜେ ପରିବର୍ତ୍ତନ ହେବା। ନିଜେ ପରିବର୍ତ୍ତନ ହେଲେ ଆମେ ପରିବାର ପରିବର୍ତ୍ତନ କରିବା, ସମାଜ ପରିବର୍ତ୍ତନ କରିବା, ସାରା ବିଶ୍ୱର ପରିବର୍ତ୍ତନ ଆଣିବା। ଆଗେ ପ୍ରଥମେ ନିଜେ ଧାରଣାଯୁକ୍ତ ଜୀବନ ବନେଇବା। ଧାରଣାଯୁକ୍ତ ଜୀବନ ହେଲେ ଆମେ ସାଧାରଣ ମଣିଷରୁ ଦେବତା ବନିବା। ସେଇଥିପାଇଁ କହୁଛେ, ନର ତୁ ଏପରି କର୍ମ କର ଯେପରି ନାରାୟଣ ବନିଯିବୁ, ନାରୀ ତୁ ଏପରି କର୍ମ କର ଯେପରି ତୁ ଲକ୍ଷ୍ମୀ ବନିଯିବୁ। ସେଇ ନର ବା ନାରାୟଣ, ନର ବା ନରରୁ ନାରାୟଣ ବା ନାରୀରୁ ଲକ୍ଷ୍ମୀ ଏଇ ସାଧାରଣ ମଣିଷ ହିଁ ବନିପାରିଛି, ଯେଉଁଟା ଆଜି ଅସମ୍ଭବ ବୋଲି ଅନୁଭବ କରୁଛେ, କିନ୍ତୁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ଭବପର କରିପାରିବା।
ଦାନ ଠାରୁ ନାହିଁ ପୁଣ୍ୟ ଜଗତେ, ଦାନୀ ଠାରୁ ଧନୀ ନାହିଁ କେ ମରତେ। ଦାନ ଠାରୁ ନାହିଁ ପୁଣ୍ୟ ଜଗତେ, ଦାନୀ ଠାରୁ ଧନୀ ନାହିଁ କେ ମରତେ। କୁଣ୍ଠ
ଜିଲ୍ଲାର ସୋନାଇଲ ସହରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ଜ୍ଞାନଜ୍ୟୋତି ଭବନ। ଶିବ ପରମାତ୍ମାଙ୍କ ଜ୍ଞାନର ଜ୍ୟୋତିରେ ନିଜ ଜୀବନକୁ ଉଦ୍ଭାସିତ କରିଥିବା ରାଜଯୋଗୀମାନଙ୍କର ଏହି ଭବନ ହିଁ ପ୍ରାଣକେନ୍ଦ୍ର। ପ୍ରତ୍ୟହ ପ୍ରତ୍ୟୁଷରୁ ଶୁଭ୍ର ବସ୍ତ୍ର ପରିହିତ ରାଜହଂସର ଭ୍ରମ ସୃଷ୍ଟି କରି ଶୃଙ୍ଖଳିତ ଭାବେ ଶ୍ରେଣୀଗୃହକୁ ଆଗମନ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ମନ ବୁଦ୍ଧିକୁ ଏକାଗ୍ର କରି ଈଶ୍ୱରୀୟ ଶିକ୍ଷା ଗ୍ରହଣ କରନ୍ତି ଭାଇ ଭଉଣୀମାନେ। ଶିକ୍ଷା ଗ୍ରହଣ ପରେ ରାଜଯୋଗ ଶିକ୍ଷିକା ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗର ଅଭ୍ୟାସ କରେଇଥାନ୍ତି। ସଂଗଠିତ ରୂପରେ ପରମ ଜ୍ୟୋତି ସହ ଆତ୍ମଜ୍ୟୋତିର ମିଳନ। ଏହି ରାଜଯୋଗରୁ ପାଆନ୍ତି ସେମାନେ ପରମ ଆନନ୍ଦ ଓ ଈଶ୍ୱରୀୟ ଶକ୍ତି। ଜୀବନ ସଂଗ୍ରାମରେ ଆସୁଥିବା ବାଧା ବନ୍ଧନକୁ କାଟିବା ପାଇଁ କ୍ଷମତା ଗ୍ରହଣ କରି ସ୍ୱସ୍ଥାନକୁ ଫେରନ୍ତି ବିଦ୍ୟାର୍ଥୀଗଣ। ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ବାସ କରୁଥିବା ସମସ୍ତଙ୍କ ପ୍ରାଣରେ ଈଶ୍ୱରୀୟ ଜ୍ଞାନର ମଶାଲ ଜଳାଇବାରେ ପୂର୍ଣ୍ଣ ସାଫଲ୍ୟ ଅର୍ଜନ କରିଛି ଏହି ଜ୍ଞାନଜ୍ୟୋତି ଭବନ।